ଝିଅ ଅଭିଯୋଗ କରିଥିଲା ମାନସିକ ନିର୍ଯାତନା ଏବଂ ସେକ୍ସୁଆଲ ହ୍ୟାରାସମେଣ୍ଟ। ସେକ୍ସୁଆଲି କିଛି ଏବ୍ୟୁଜ୍ ତା ପ୍ରତି ହେଇନାହିଁ, କିନ୍ତୁ ସେକ୍ସୁଆଲ ହ୍ୟାରାସମେଣ୍ଟ ହେଉଛି ବୋଲି ସିଏ ଲେଖିଥିଲା। ତାକୁ ବି ବେସ୍ କରିକି ସେ 30 ତାରିଖ ଦିନ ଯେତେବେଳେ ପରୀକ୍ଷାରୁ ଡିବାର ହେଲା, ସେଦିନ ସିଏ ଆସିକି ଆମର ଜୁନ୍ 30 ତାରିଖ ଯେଉଁଦିନ ପରୀକ୍ଷାରୁ ଡିବାର ହେଲା, mid sem, fourth mid sem, ସେ ଆସିକି ଏଠି ସାଙ୍ଗେ ସାଙ୍ଗେ ପ୍ରିନ୍ସିପାଲଙ୍କ ପାଖକୁ ଆସିଛି ଅଫିସକୁ। ସେଦିନ ମୁଁ ସେତେବେଳେ କମର୍ସ ବ୍ଲକରେ ଇଗ୍ନୋ ପରୀକ୍ଷା ଡ୍ୟୁଟିରେ ଥିଲି। 5ଟା ପରେ ଆସିକି ମୁଁ ଦେଖିଲି ତ 2ଟା ଭ୍ୟାନ୍ର ପୋଲିସ ଅଛନ୍ତି, ତାପରେ ପରେ ମିଡ଼ିଆ ବୋଧେ ଆସିଛନ୍ତି। ମୁଁ ସେଦିନ କିଛି ବୁଝିପାରିଲିନି, ମୁଁ କାମ ଥିଲା ପଳେଇଗଲି। ତାପରଦିନ ଦେଖିଲି ଯେ ମିଡ଼ିଆ ଆସିଛନ୍ତି ଆଉ ଏଠି ଗଣ୍ଡଗୋଳ କିଛି ଗୋଟେ ହେଇଛି। ଶୁଣିବାକୁ ପାଇଲି ଯେ ସେଟା ହେଉଛି ଆମର ସେ ସୌମ୍ୟାଶ୍ରୀ ବିଶି ଆଉ ସମୀର ସାର୍ଙ୍କ ବିଷୟର ଘଟଣା। ତାପରେ ଜାଣିଲି, ଜାଣିଲା ପରେ ସେ ଝିଅ ଅଭିଯୋଗ କରିଛି ତା ପ୍ରତି ଏମିତି ହେଇଛି। ହେଲା ପରେ ସାର୍ କ'ଣ କଲେ, ସାର୍ ତ ଏକୁଟିଆ ଆଉ କିଛି ଡିସିସନ୍ ସାଙ୍ଗେ ସାଙ୍ଗେ ନେଇପାରିବେନି। ସାର୍ ଚାହିଁଲେ ଗୋଟେ ICC କମିଟି ଗଠନ କରିବା ପାଇଁ। ସେ 1 ତାରିଖ ଦିନ କମିଟି ଗଠନ କଲେ। 30 ତାରିଖ ଦିନ ଅଭିଯୋଗ ପାଇଲେ, 1 ତାରିଖ ଦିନ କମିଟି ଗଠନ କଲେ। ସେ ପୂର୍ବରୁ କମିଟି ସେଇ କମିଟି ନଥିଲା ଆମର, ଏମିତି ଏକ୍ସଟ୍ରା କରିକୁଲାରରେ ଆମର ସେଲ୍ ସବୁ ଥାଏ, sexual harassment cell, anti ragging squad, ଏମିତି ଏସବୁ ଥାଏ। ଆମର ଏକ୍ସଟ୍ରା କରିକୁଲାର ପ୍ରତି ବର୍ଷକୁ ବର୍ଷ ଦିଆଯାଏ, ଜଣେ ରହନ୍ତି ଚେୟାରପର୍ସନ, ଅନ୍ୟ ମେମ୍ବର ସବୁ ରହନ୍ତି। ସେଟା ସ୍ୱତନ୍ତ୍ର କରାଗଲା, ଯୋଉଟାକି ଗତକାଲି ଗଭର୍ଣ୍ଣମେଣ୍ଟ ସେମିତି କରିଛନ୍ତି, ଯେମିତି ଏମିତି କଲେଜ ମାନଙ୍କର ଘଟଣା ଘଟୁଛି ବୋଲି ସବୁ କଲେଜକୁ କାଲି ନିର୍ଦ୍ଦେଶ ଦିଆଯାଇଛନ୍ତି, ସମସ୍ତେ ଏ କମିଟି ଗଠନ କରନ୍ତୁ, ଭବିଷ୍ୟତରେ କୌଣସି ଝିଅ କି ମ୍ୟାଡାମ ନାରୀମାନେ କେହି ଆଉ ଏମିତି ଶିକାର ହେବେ ନାହିଁ।
ଆଉ ଗୋଟେ କଥା, ଯୋଉ ଅଭିଯୋଗ ଥିଲେ, ଅଭିଯୋଗ ଆଧାରରେ କଣ କଣ ତଦନ୍ତ ହେଇଥିଲା ଏବଂ ତଦନ୍ତର ରିପୋର୍ଟ କାହା ସପକ୍ଷରେ ଥିଲା?
ଅଭିଯୋଗ ହେଇଥିଲା, ସେ ତ ଲେଖିଥିଲା ଦୁଇଟା କଥା ସାର୍ଙ୍କ ବିରୁଦ୍ଧରେ ଲେଖିଥିଲା, କିନ୍ତୁ ଅଭିଯୋଗ ଏହା ଆମେ ଆଧାର କଲୁ, ପ୍ରଥମେ ଦେଖିଲୁ ତାର ମାନସିକ ନିର୍ଯାତନା ହେଇଛି କି ନାହିଁ। କିନ୍ତୁ ମାନସିକ ନିର୍ଯାତନା ତାର ଏଇଆ ଥିଲା ଯେ ସିଏ କହିଲା ଲେଟ୍ ହେଇଗଲେ ସାର୍ ମୋତେ ବାହାରେ 45 ମିନିଟ୍ ଛିଡ଼ା କରାନ୍ତି। କିନ୍ତୁ ତାଙ୍କ ବିଏଡ଼୍ ପିଲାଙ୍କୁ ଡାକିକି ପଚରାଗଲା, ସେଇଟା ହେଉଛି ସତ୍ୟ, ପିଲାମାନଙ୍କୁ ଛିଡ଼ା କରାଯାଏ, ଇଏ ବି ଛିଡ଼ା ହେଇଛି, ସେଟା ସବୁ ପିଲାଙ୍କ ପାଇଁ କରିଛନ୍ତି। ଆଉ ଆକୁ ଯେଉଁଦିନ 45 ମିନିଟ୍ ଛିଡ଼ା କରିଛନ୍ତି, ଇଏ ଯେହେତୁ ସବୁ ପିଲାମାନଙ୍କର ମାନସିକତା ସମାନ ନୁହେଁ, ଆକୁ ବାଧି ଯାଇଛି, ଇମୋସନାଲ ସେ ହ୍ୟାରେସ୍ ହେଇଛି। ସାର୍ ଯେଉଁ ଠିଆ କରାନ୍ତି ଲେଟ୍ ରହିନି, ଏଇଟା ସତ୍ୟ, କିନ୍ତୁ ଆକୁ ବେଶୀ ବାଧିଛି, ଅନ୍ୟମାନଙ୍କୁ ତ ବାଧି ନଥିବ, ସେମାନେ ନେଇଯାଇଥିବେ ଖୁସିରେ ବା ଅଳ୍ପରେ ନେଇଯାଇଥିବେ, ଇଏ ଅଧିକ ନେଇଛି। ଆଉ ଗୋଟେ କଥା, ସେଦିନ ଯେଉଁ ପରୀକ୍ଷାରୁ ଡିବାର କରାଗଲା, ଫୋର୍ଥ ମିଡ୍ ସେମ୍ ପରୀକ୍ଷା, ସେଟା ଗୋଟେ ତାର ହେଉଛି ନିର୍ଯାତନା, ସେଟା ବି ଗୋଟେ ନିର୍ଯାତନା ସେ ଫିଲ୍ କରିଛି, ମୋତେ କାହିଁ ପରୀକ୍ଷା ଦେଇଦେଲେନି, ଝିଅ ପିଲା ସକ୍ ହେଇଛି ତାକୁ, ସେଟା ଗୋଟେ ପରୀକ୍ଷା ତାକୁ ଦେଇତେ ଦିଆଯାଏନି ଆଉ ଛିଡ଼ା କରିଛନ୍ତି ବାହାରେ। କିନ୍ତୁ ସବୁ ପିଲାଙ୍କ ପାଇଁ ସେ ହେଡ୍ ହିସାବରେ ସେ ରୁଲ୍ ଏହା ରଖିଥିଲେ, ଏତିକି ମାନେ ପରସେଣ୍ଟ ଆଟେଣ୍ଡାନ୍ସ ନାହିଁ କି ଆଉ କ'ଣ ନାହିଁ, ଏସବୁ ଜିନିଷ ବାବଦରେ ସେ ରିଜିଡ୍ ହେଇଛନ୍ତି ପିଲାମାନଙ୍କ ପାଇଁ, ପିଲାମାନଙ୍କର ବେଟରମେଣ୍ଟ ପାଇଁ, ଯେହେତୁ ସେଟା ଗୋଟେ professional course, BEd course, rigid ହେଇଛନ୍ତି, ହୁଏତ ଇଏ ବେଶୀ ଆଫେକ୍ଟେଡ୍। ଏଇଟା ହେଉଛି ତା ପ୍ରତି ନିର୍ଯାତନା। ଆଉ ଏ ବାବଦରେ ଆମେ ଏନକ୍ୱାରି କଲୁ। ଦ୍ୱିତୀୟ ନିର୍ଯାତନା ହେଉଛି ତାକୁ ଯେଉଁ କୁହାଗଲା, ମୁଁ ଫିଲ୍ଡରେ ଯାଉଥିଲି, ସମୀର ସାର୍ ଆସୁଥିଲେ, ସାର୍ ଇଏ ସାର୍ଙ୍କୁ ନମସ୍କାର କଲା, ସାର୍ ନମସ୍କାର କଲେ, ସେଠି ପଚାରିଲେ କ'ଣ ସୌମ୍ୟା ପଢ଼ାପଢ଼ି ଠିକ୍ଠାକ୍ ଚାଲିଛି? କହିଲା ଆଜ୍ଞା ସାର୍ ସବୁ ଠିକ୍ଠାକ୍ ଅଛି, କିନ୍ତୁ ମୁଁ ଟିକେ ପାଠ ବୁଝିପାରୁନି, ଟିକେ ମୋତେ ଟିକେ ପ୍ରୋବ୍ଲେମ୍ ହେଉଛି, ପାଠ ବୁଝିପାରୁନି, ମୁଁ ଟିକେ ୱିକ୍ ଅଛି, ସାର୍ ମୋତେ ଯାହା ଯାହା ଆବଶ୍ୟକ ପାଠ ଅଛି ମୋତେ ଟିକେ ବୁଝେଇଦେବେ। ସେଠୁ ସାର୍ କହିଲେ ହଁ ସବୁ ଠିକ୍ଠାକ୍ ହେବ, କିନ୍ତୁ ତୁମର ଟିକେ ଫେଭର ଦରକାର। ଇଏ କହିଲା ସାର୍ କଥାଟା ଟିକେ ବୁଝିପାରିଲିନି, ଫେଭର କ'ଣ? କହିଲେ ତୁମେ କ'ଣ ଛୋଟ ପିଲା ହେଇଛ, ବୁଝିପାରୁନ, ତୁମେ କ'ଣ ଖୋଲିକି କହିବାକୁ ପଡ଼ିବ? ଏ କଥାଟା ସିଏ ହେଉଛି ଅଭିଯୋଗ କରିଥିଲା, କିଏ ଆମର ସୌମ୍ୟାଶ୍ରୀ ବିଶି। କିନ୍ତୁ ସିଏ ଅଭିଯୋଗ କରିଥିଲା, କିନ୍ତୁ ତାର ପ୍ରତ୍ୟକ୍ଷଦର୍ଶୀ କେହି ନାହାନ୍ତି, I witness କେହି ନାହାନ୍ତି।
ଏଇଟା କୋଉ ଆଡ଼ିକି ଇଙ୍ଗିତ କରୁଥିଲା?
ଇଙ୍ଗିତ କରୁଥିଲା ନିଶ୍ଚିତ ଭାବରେ ସେକ୍ସୁଆଲ ରିଲେଟେଡ୍ ଜିନିଷ। କିନ୍ତୁ ସୌମ୍ୟାକୁ ଆମେ ପଚାରିଲୁ, ସିଏ ଯେତେବେଳେ କହିଲା ସୌମ୍ୟା ଏଟା କହୁଛି, ଅଭିଯୋଗ କରୁଛି ସାର୍ଙ୍କ ବିରୁଦ୍ଧରେ, କିନ୍ତୁ ସାର୍ଙ୍କୁ ଆମେ ଯେତେବେଳେ ପଚାରିଲୁ ସାର୍ କିନ୍ତୁ ମନା କଲେ, କହିଲେ ନା ମୁଁ ତାକୁ ଏକଥା କିଛି କହିନି, ତାକୁ ଫୋନ୍ କରେନି, ମେସେଜ କରିନି, ତାକୁ କିଛି କହିନାହିଁ, ଏ ବାବଦରେ ମୁଁ କହିନାହିଁ ବୋଲି ସାର୍ କହିଲେ। କିନ୍ତୁ ସୌମ୍ୟା କହୁଛି ମୋତେ ଏହା କହିଛନ୍ତି। ତେଣୁ ଆମେ ଯେହେତୁ କିଛି ୱିଟନେସ୍, ଏ କେସ୍ର ୱିଟନେସ୍ ବି ସତରେ ଦେଖିବାକୁ ଗଲେ କେହି ଥାନ୍ତିନି। ଏ କଥାଟା ଯିଏ କୁହେ, ଏ କାମ ଯିଏ କରେ, ପାଖରେ କେହି ୱିଟନେସ୍ ନଥାନ୍ତି, ଏଇଟା ଜେନୁଇନ୍ କଥା, ଏଇଟା ସମସ୍ତେ ଜାଣିଛନ୍ତି। କାହାକୁ କ'ଣ ବସେଇକି ଏ କଥାଟା କହିବେ କି? ୱିଟନେସ୍ କେହି ନଥିଲେ। ତେଣୁ ଯେହେତୁ ୱିଟନେସ୍ ନଥିଲେ, ଆମେ ସତ୍ୟତା କିଛି ପାଇଲୁ ନାହିଁ। ଆଉ ସେଇ ରିଲେଟେଡ୍ ପ୍ରକୃତରେ ସାର୍ଙ୍କର କିଛି ଥିଲା କି ଇନଷ୍ଟିଙ୍କ୍ଟ, ସେଇଟା ଜାଣିବା ପାଇଁ ବିଏଡ଼୍ର ଯେତିକି ପିଲାଙ୍କୁ ଆମେ ଡାକିଲୁ, 60 ଜଣ ପିଲା, ମୋର୍ ଦେନ୍ 60 ପିଲା, ତାଙ୍କୁ ପଚାରିଲୁ ଯେ ସାର୍ଙ୍କର ଚରିତ୍ରଗତ କିଛି ପ୍ରୋବ୍ଲେମ୍ ଥିଲା କି, ବା ତମ ପ୍ରତି ସାର୍ଙ୍କର ଏ ଉଦ୍ଦେଶ୍ୟରେ କିଛି ଥିଲା କି? କିନ୍ତୁ ପିଲାମାନେ କହିଲେ ନା ମ୍ୟାଡ଼ାମ୍, ସାର୍ଙ୍କର ଆମ ପ୍ରତି ସେସବୁ କିଛି ନାହିଁ। ସେଟା ବି ଆମେ କହିପାରିବାନି ଯେ ତା ପ୍ରତି ନଥିଲା ବୋଲି ୟା ପ୍ରତି ଥିବନି, ସେଟା ବି ନୁହଁ, ହୁଏତ ଆ ପ୍ରତି ଥାଇପାରେ, କିନ୍ତୁ ଆମେ କିଛି ପ୍ରମାଣ ପାଇଲୁ ନାହିଁ। ଯେହେତୁ ସେଇଟାକୁ ଜାଣିବା ପାଇଁ, ପ୍ରୁଭ୍ କରିବା ପାଇଁ ପିଲାମାନେ ଯେହେତୁ ସମସ୍ତେ କହିଦେଲେ ନା ଆମ ପ୍ରତି ଆମେ ଦିନେ ବି କେବେ ସାର୍ଙ୍କର ସେ ଚରିତ୍ରଗତ ଆମକୁ କିଛି ଆକ୍ଷେପ କରିନାହାନ୍ତି, କିଛି ସେ ବାବଦରେ ଦେଖେଇ ନାହାନ୍ତି, ଆମେ ଯେତେବେଳେ ଷ୍ଟଡି ଟୁର୍ ଯାଉ, ଯେତେବେଳେ ପିକନିକ୍ କରୁ, ଡିପାର୍ଟମେଣ୍ଟ କ୍ଲାସ୍ କରୁ, ସାର୍ ଆମେ ସେଫଲି ରହୁ, ଫିଲ୍ ରହୁ, କମ୍ଫର୍ଟେବଲ୍ ଫିଲ୍ କରୁ, ସାର୍ କେବେ କାହିଁକି ଏ ବାବଦରେ ଆମକୁ କିଛି ଇଙ୍ଗିତ ଦେଇନାହାନ୍ତି। ତେଣୁ ଇଏ କହୁଛି ଦେଇଛନ୍ତି, କହିଛନ୍ତି, ପିଲାମାନେ କହୁଛନ୍ତି ନାହିଁ। ତେଣୁ ସେଇ ପଏଣ୍ଟରେ ଆମେ କିଛି ଫାଇଣ୍ଡିଙ୍ଗସ୍ ପାଇଲୁ, ସତ୍ୟତା କିଛି ନାହିଁ। ସେଥିପାଇଁ ଏ ଯେଉଁ ହ୍ୟାରାସମେଣ୍ଟ ଯେଉଁଟା ବା ଛିଡ଼ା ବା ପରୀକ୍ଷାରେ ହେଉଛି ନଦେବା, ଏଇସବୁ ମାନସିକତା ନିର୍ଯାତନାଟା ଆମେ ଜାଣିଲୁ ସେଇଟା ସତ୍ୟତା ରହିଛି, ସବୁ ପିଲାଙ୍କ ପାଇଁ ସେ କରୁଛନ୍ତି, ଇଏ ଆଫେକ୍ଟେଡ୍।
ମୋଟାମୋଟି ସୁପାରିଶ କ'ଣ କଲେ ପୁରା ତଦନ୍ତ ପରେ?
ତଦନ୍ତ ପରେ ଆମେ ଏଇଆ ଜାଣିଲୁ, ସାର୍ଙ୍କର ରିଉଡ୍ ବିହେଭ, ବ୍ୟବହାର ଟିକେ ଭଲ ନୁହଁ। ସେଥିପାଇଁ ଆମେ ବି ଲେଖିଥିଲୁ, ସାର୍ ତାଙ୍କ ବ୍ୟବହାର ଚେଞ୍ଜ କରନ୍ତୁ, ଛୁଆମାନେ ସେଟା ଭଲରେ ନେଉନାହାନ୍ତି, ଛୁଆମାନଙ୍କୁ ବାଧି ଯାଉଛି, ଭଲ ବ୍ୟବହାର ନୁହେଁ, ବ୍ୟବହାର ସେ ଚେଞ୍ଜ କରନ୍ତୁ ଆଉ ପିଲାମାନଙ୍କର ମାନସିକତା ବୁଝିକି ସେ ତାଙ୍କୁ ପାଠ ପଢ଼ାନ୍ତୁ ବା ସବୁ କେସ୍ ହ୍ୟାଣ୍ଡେଲ କରନ୍ତୁ ଆଉ ଶୈକ୍ଷିକ ବାତାବରଣ ସୃଷ୍ଟି କରନ୍ତୁ। ସାର୍ଙ୍କ କଥା ଆମେ ଏହା ଲେଖିଥିଲୁ, ସେ ଚେଞ୍ଜ କରନ୍ତୁ, ତାଙ୍କ ବିହେଭ ଚେଞ୍ଜ କରନ୍ତୁ, ବିହେଭ ଭଲ ନୁହଁ ତାଙ୍କର, ଏକଥା ଲେଖିଥିଲୁ।
ସାର୍ଙ୍କୁ ନିଲମ୍ବନ ପାଇଁ ପ୍ରିନ୍ସିପାଲକୁ ସୁପାରିଶ କରିଥିଲେ
ନା, ନିଲମ୍ବନ କରିବା ପାଇଁ ଆମେ କିଏ? ହେଡ୍ ଅଫ୍ the ଇନଷ୍ଟିଟ୍ୟୁସନ ସିଏ।
ନା ସୁପାରିଶ?
ଆମେ କହିଥିଲୁ ଇମିଡ଼ିଏଟ୍ ତାର ହେଡସିପ୍ ଚେଞ୍ଜ କରାଯାଉ, ଯୋଉଟା ପାଇଁ ପ୍ରୋବ୍ଲେମ ହେଉଛି ପିଲାଙ୍କୁ, ପିଲା ଆଫେକ୍ଟେଡ୍ ହେଉଛି, ହେଡସିପ୍ ଇମିଡ଼ିଏଟ୍ ଚେଞ୍ଜ କରାଯାଉ ଲେଖିଥିଲୁ। ପ୍ଲସ୍ ସାର୍ଙ୍କୁ ଆମେ ଭାର୍ବାଲି ବି କହିଛୁ, ସାର୍ ତାର ଇମିଡ଼ିଏଟ୍ ଆଜିରେ ଅର୍ଡର କରନ୍ତୁ, ସେ ହେଡସିପ୍ ଚାଲିଯାଉ। ପ୍ରଥମ ଷ୍ଟେପ୍ ଏଇଆ। ଏଇଟା ହୁଏତ ଦେଇଥିଲେ ବି ଛୁଆ ଖୁସି ହେଇଯାଇଥାନ୍ତା ପ୍ରଥମେ ଯେ ଯାହା ହଉ ମ୍ୟାଡ଼ାମ ସାର୍ ମାନେ କିଛି ଗୋଟେ ନ୍ୟାୟ ମିଳିଲା, ମୋତେ ଆଗକୁ ଆହୁରି ନ୍ୟାୟ ମିଳିବାର ହୋପ୍ ଆସିଥାନ୍ତା, ମୁଁ ଭାବୁଛି ଏଟା।
କିନ୍ତୁ ପ୍ରିନ୍ସିପାଲଙ୍କର ଟିକେ ଅବହେଳା ରହିଲା ବୋଧେ।
ପ୍ରିନ୍ସିପାଲ ଭାବିଲେ କରିବେ ବୋଲି କରିନାହାନ୍ତି, କରିଥାନ୍ତେ, କିନ୍ତୁ ଛୁଆର ଧୈର୍ଯ୍ୟ ନାହିଁ, ଏସବୁ କାଣ୍ଡ ଘଟେଇ ବସିଲା। କିନ୍ତୁ ସାର୍ କହିଥିଲୁ ଆମେ ହେଡସିପ୍ ଚେଞ୍ଜ କର।
ଯେହେତୁ ତାକୁ ନ୍ୟାୟ ମିଳିଲାନି, ସେଥିପାଇଁ ସେ ଧୈର୍ଯ୍ୟ ହରାଇଲା କି?
ହେଇଥାଇପାରେ, ତାର ଧୈର୍ଯ୍ୟ ନାହିଁ। ରିପୋର୍ଟ ଦେଲା ପରେ ଆମେ ତ କହିଥିଲୁ ଏଇଟା ଆଗ ଷ୍ଟେପ୍ ଏଇଟା ନିଅନ୍ତୁ ଯେ
ଠିକ ଅଛି ମ୍ୟାଡ଼ାମ, ମୋଟାମୋଟି ଭାବରେ ଆପଣ ଯେହେତୁ ଏତେ ଦିନ ହେଲା ପିଲା ସହ କଥା ହଉଥିଲେ, ଆପଣଙ୍କୁ କ'ଣ ଲାଗୁଛି ବାସ୍ତବିକରେ ଏଭଳି ସିଏ ନିଷ୍ପତ୍ତି ନେବାର କାରଣ କ'ଣ?
ଏଭଳି ନିଷ୍ପତ୍ତି ନେବାର କାରଣ ସେ ଟିକେ ଧୈର୍ଯ୍ୟ ହରା ହେଇଗଲା ଯେ ଭାବିଲା ମୁଁ ଆଉ କୋଉଠି ନ୍ୟାୟ ପାଇବି, ନ୍ୟାୟ ବୋଧେ ମିଳିବ ନାହିଁ। ହୁଏତ ସିଏ ଆ ପରେ ବି ସିଏ SP collector ପାଖକୁ ବି ଯାଇପାରିଥାନ୍ତା ବା ଗଭର୍ଣ୍ଣମେଣ୍ଟ ବି କିଛି କରିଥାନ୍ତେ, କିଛି ଟିକେ ଧୈର୍ଯ୍ୟ ହରା ସେ ହେଇଯାଇଛି।
ସମସ୍ତଙ୍କୁ ଟ୍ୱିଟ୍ କରାହେଇଛି, ସମସ୍ତଙ୍କୁ MP, MLA ସମସ୍ତଙ୍କୁ କହିଛନ୍ତି।
government ସିଏ ତ ଖାଲି ଆମକୁ ଜଣେଇ ନାହିଁ ବା ପ୍ରିନ୍ସିପାଲକୁ ଜଣେଇ ନାହିଁ, ସାଇମଲଟେନିୟସଲି ସିଏ ଶିକ୍ଷା ମନ୍ତ୍ରୀ, ଚିଫ ମିନିଷ୍ଟର ସମସ୍ତଙ୍କୁ ଜଣେଇଛି। ତେଣୁ ସେମାନେ ବି ଏକକାଳୀନ ଆସିକି ବି ଏନକ୍ୱାରି କରିପାରିଥାନ୍ତେ। ପ୍ରିନ୍ସିପାଲକୁ ଯୋଉଟା ଲେଖା ଦେଲେ, ପ୍ରିନ୍ସିପାଲ କମିଟି ଗଠନ କରି ଆମ ଲେଭେଲରେ ଆମେ ଏନକ୍ୱାରି କଲୁ, ଆମେ ପାଇଲୁ ସେକ୍ସୁଆଲ ହାରାସମେଣ୍ଟ କିଛି ନାହିଁ, କିନ୍ତୁ ମାନସିକ ନିର୍ଯାତନା ଛୁଆକୁ ହେଇଛି, ସେଥିପାଇଁ ସେ ଲେଖିଲେ।
ଗୋଟିଏ ମ୍ୟାଡ଼ାମ ବଡ଼ ପ୍ରଶ୍ନ ଉଠୁଛି, ଯୋଉ ମିଟିଂ ବସିଥିଲା ସେଇ ମିଟିଂରେ ପିଲାକୁ କିଛି ରୁଡଲି ବ୍ୟବହାର କରାଯାଉଥିଲା କି?
କୋଉ ମିଟିଂ?
ଝିଅକୁ ଯୋଉ ଲାଷ୍ଟ ମିଟିଂ ବସିଥିଲା, 30 ତାରିଖ ଦିନ ଯୋଉ ମିଟିଂ ବସିଥିଲା, ସେଇଥିରେ ଝିଅକୁ କିଛି ରୁଡଲି ବ୍ୟବହାର କରାଯାଇଥିଲା କି?
30 ତାରିଖ ଦିନ ଯେଉଁଦିନ ଆସିକି ଯେଉଁ ପ୍ରଥମେ ପ୍ରିନ୍ସିପାଲ ଭେଟିଲା, ସେ 30 ତାରିଖ ମୁଁ ଆବସେଣ୍ଟ ଥିଲି, ସେ ଚାମ୍ବରରେ ମୁଁ ନଥିଲି, ସେଠି ପ୍ରିନ୍ସିପାଲ ଥିଲେ, ଆଉ ଯିଏ ଯିଏ ଥିବେ ସେ କହିପାରିବେ।
ହଁ,
ମୁଁ ସେଠି ସେଦିନ
ଯେଦିନ ଘଟଣାଟି ଘଟିଲା ସେ ଲାଷ୍ଟ ଆସିକି ପ୍ରିନ୍ସିପାଲଙ୍କ ସହ ଭେଟିଥିଲା, ଆପଣ ଥିଲେ?
ସେଦିନ ମୁଁ କମନ ରୁମ୍ରେ ଥିଲି। ସେତେବେଳେ ଆମର କୋର୍ସ ଡିଭାଇଡ୍ ମୁଁ କରୁଥିଲି, ଆମର କୋଉ ଟିଚର କୋଉ ପର୍ସନ ପାଠ ପଢ଼େ, ମୁଁ ସେତେବେଳେ କମନ ରୁମ୍ରେ କରୁଥିଲି। ଏବାଟେ ମୁଁ ଆସିନାହିଁ କି ମୁଁ ଜାଣିନାହିଁ, କିନ୍ତୁ ସିଏ ଆସିଥିଲା ବୋଲି ପ୍ରିନ୍ସିପାଲଙ୍କ ପାଖରୁ ମୁଁ ଶୁଣିଲି। ପ୍ରିନ୍ସିପାଲଙ୍କ କେତେବେଳେ ଶୁଣିଲି? ଯେତେବେଳେ ପ୍ରିନ୍ସିପାଲ ବାଇଟ୍ ଦେଉଥିଲେ, ସେ କ'ଣ ତାକୁ କହିଛନ୍ତି, କ'ଣ ଆସିଥିଲେ, କ'ଣ କରୁଥିଲା, ସେ କଥାରୁ ସାର୍ଙ୍କ ବାଇଟ୍ରୁ ମୁଁ ଶୁଣିଲି ଯେ ସାର୍ ଏହା କହିଛନ୍ତି ବୋଲି।
ଠିକ ଅଛି।